ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିନେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ଆଉ ଲୋକଙ୍କୁ ଠକି ପାରିବେନି ଜମି ଦଲାଲ। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍, ସ୍କାନ୍ କଲେ ମିଳିଯିବ ପୁରା ତଥ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବ କେନ୍ଦ୍ର ଏବଂ ରାଜ୍ୟ ସରକାର। ଠକେଇ କରି ଜମି କିଣାବିକା କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ଯିବ ଖବର। ଭୁବନେଶ୍ୱର ଉପକଣ୍ଠ ସିପାରେ କିନ୍ନରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ସାନିଲ କାଣ୍ଡିକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁରୀ ପୋଲିସ। ଅପରାଧୀ କହିଲା କେମିତି ଲୁଟପାଟରେ କରିଥିଲା ହତ୍ୟା। କଟକ ଏସ୍ସିବିରେ ଚିକିତ୍ସିତ ଏନକାଉଣ୍ଟର ହୋଇଥିବା ମୁଖ୍ୟ ଅଭିଯୁକ୍ତ କୃଷ୍ଣା ଏବେ ବି ଜଣେ ଅଭିଯୁକ୍ତ ଫେରାର। ରାଜ୍ୟ ରାଜପଥରେ ହାତୀ ଆତଙ୍କ। ସୁନ୍ଦରଗଡ଼ କୁତ୍ରା ଥାନା 10 ନମ୍ବର ରାଜ୍ୟ ରାଜପଥରେ 15 ଟିକିଆ ହାତୀପଲ। ଦୀର୍ଘ ସମୟ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମଟର। ମାଇକ୍ ଯୋଗେ ଲୋକଙ୍କୁ କରାଗଲା ସତର୍କ। ରତ୍ନଭଣ୍ଡାର ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲାର ହାଇକୋର୍ଟଙ୍କ ରାୟ ପ୍ରକାଶ କଲେ 3 ମାସ ଭିତରେ ସାର ଗଣତି ମଣତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ କ୍ୟାବିନେଟ୍ରେ ଉପସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ପଛରେ ବ୍ଲାକମେଲ୍ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିକ୍ରମ ପଣ୍ଡାଙ୍କ ଆପତ୍ତିଜନକ ଫଟୋ ରଖି ପୀତବାସ ପଣ୍ଡା ବ୍ଲାକମେଲ୍ କରୁଥିବା ଚାର୍ଜସିଟ୍ରେ ଉଲ୍ଲେଖ। ପ୍ରଶ୍ନ ଉଠାଇଲେ ବିକ୍ରମଙ୍କ ଓକିଲ, କହିଲେ ଆପତ୍ତିଜନକ ଫଟୋ ଜବତ ହୋଇଥିଲେ କାହିଁକି ଦିଆଯାଇ ନାହିଁ କପି। ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଭୁବନେଶ୍ୱରରେ ଦେଢ଼ ଦିନ ଧରି ଦମ୍ପତିଙ୍କୁ ନଜରବନ୍ଦୀ ରଖିଲେ ସାଇବର ଲୁଟେରା। ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଇଲେ। କେସ୍ରୁ ମୁକ୍ତି ପାଇଁ କୋଟିଏ ଟଙ୍କା ଦାବି। ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଆକାଉଣ୍ଟ ଅଚଳ ହୋଇଥିବା ଜାଣିଥିଲେ। ଖୋଲତାଡ଼ ପରେ ସାମ୍ନାକୁ ଆସିଲା ସତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଦକୁ ବିରୋଧ କଲେ ଗ୍ରାମସଭାରେ ମଦଭାଟି ନବୀକରଣକୁ ଖାରଜ କଲେ ହଜାର ହଜାର ମହିଳା। ଗ୍ରାମସଭାକୁ ଉଠି ଆସିଲେ ହଜାର ହଜାର ମହିଳା। ମଦଭାଟି ଲାଇସେନ୍ସ ନବୀକରଣକୁ ତୀବ୍ର ବିରୋଧ କରାଯିବା ସହିତ ଆଉ ନ ଖୋଲିବାକୁ ଦାବି ଜଣାଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ବାଲିଶଙ୍କରା ପଞ୍ଚାୟତରେ। ଆଜି ପଞ୍ଚାୟତରେ ଚାଲିଥିଲା ସ୍ୱତନ୍ତ୍ର ଗ୍ରାମସଭା। ଅଞ୍ଚଳରେ ଥିବା ଦେଶୀ ମଦଭାଟିର ଲାଇସେନ୍ସ ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମସଭା ରହିଥିବା ବେଳେ ହଠାତ୍ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ ଶହ ଶହ ମହିଳା। ନବୀକରଣ ଦୂରେ ଥାଉ, ସମ୍ପୂର୍ଣ୍ଣ ଭାବରେ ଦେଶୀ ମଦଭାଟିକୁ ବନ୍ଦ କରିବାକୁ ପ୍ରସ୍ତାବ ଦେଇଥିଲେ ମହିଳାମାନେ। ସ୍ଥିତି କିଛି ଏଭଳି ହୋଇଥିଲା ଯେ ଶେଷରେ ବାଧ୍ୟ ହୋଇ ସରପଞ୍ଚ ଏବଂ ବ୍ଲକ ପ୍ରଶାସନ ସ୍ୱତନ୍ତ୍ର ଗ୍ରାମସଭାରେ ମଦଭାଟିର ଲାଇସେନ୍ସ ନବୀକରଣ ନୁହଁ ବରଂ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଗତ କରିଥିଲେ। ଜଗତସିଂହପୁରରେ ଅପରେସନ ବାଲୁ ବଜ୍ରକୁ ପୁଣି ଜୋରଦାର କରିଛି ପ୍ରଶାସନ। ରଘୁନାଥପୁର ତହସିଲ କୁଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। 20ରୁ ଅଧିକ ବାଲି ବୋଝେଇ ହାଇୱା ସହିତ ମେସିନ୍ ଜବତ କରିଛି ପ୍ରଶାସନ। ଏ ସହିତ 6ରୁ ଅଧିକ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରାଯାଇଛି। ବେଆଇନ ବାଲିଘାଟରୁ ଦୀର୍ଘଦିନ ହେଲା ବାଲି ଚୋରାଚାଲାଣ ହେଉଥିଲା। ଚଢ଼ାଉ ସମୟରେ ଅନେକ ଗାଡ଼ି ଫେରାର ହୋଇଯାଇଛନ୍ତି। ପୂର୍ବରୁ ତିର୍ତ୍ତୋଲ ଅଞ୍ଚଳର କିଳିପାଳ ଏବଂ ଜୟପୁରରେ ଚଢ଼ାଉ କରି 70ରୁ ଅଧିକ ହାଇୱା ସହିତ 5ଟି ମେସିନ୍ ଜବତ କରାଯାଇଥିଲା। ପୂର୍ବରୁ ବାଲି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଖଣି ଅଧିକାରୀ ମଧ୍ୟ ନିଲମ୍ବିତ ହୋଇସାରିଛନ୍ତି। ରାଜ୍ୟ ରାଜପଥରେ ବୁଲୁଛି ହାତୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳ କୁତ୍ରା ଥାନା ନିକଟସ୍ଥ ରାଜ୍ୟ ରାଜପଥ 10ରେ ରାସ୍ତା ପାର ହେଲେ 15 ଟିକିଆ ହାତୀପଲ। 10ଟି ହାତୀ ରାଜ୍ୟ ରାଜପଥ ପାର କରି ଚାଲି ଚାଲି ଯାଉଥିବା ବେଳେ ଅନ୍ୟ 5ଟି ହାତୀକୁ ବନ ଅଧିକାରୀ ଘଉଡ଼ାଇଥିବାର ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଏଥିସହିତ ମାଇକ୍ ଯୋଗେ ଲୋକଙ୍କୁ ସତର୍କ ରହିବା ସହିତ ହାତୀ ନିକଟକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଖୋର୍ଦ୍ଧା ଆଦର୍ଶ ଥାନା ବିକାଶ ନଗର ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ କରାଯାଇଛି। ଏକ ଭଡ଼ା ଘରେ ଚାଲିଥିଲା ଦେହ ବେପାର। ଖବର ପାଇ ମାଡ଼ି ବସିଲା ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଣୀ ମହୁମାଛି ସହିତ 4 ଜଣ ଦେହଜୀବୀ ଉଦ୍ଧାର ହୋଇଛନ୍ତି। ଏହା ସହିତ 3 ଜଣ ଗ୍ରାହକଙ୍କୁ ପୋଲିସ ଧରିଛି। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ ପରେ ଏହି ଚଢ଼ାଉ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଖାଦ୍ୟ ପାଇଁ ଗାଁ ମୁହାଁ ହରିଣ। ବୁଲା କୁକୁର ମୁହଁରୁ ବଞ୍ଚିଗଲା ହରିଣର ଜୀବନ। କଟକ ଜିଲ୍ଲା ନିଆଳି ଥାନା ଅଲଣା ପଞ୍ଚାୟତ ମହଙ୍ଗ ଗାଁରେ ଆଜି ଭୋର ସମୟରେ ଜଙ୍ଗଲରୁ ଖାଦ୍ୟ ଖୋଜି ଖୋଜି ଏକ ହରିଣ ଗାଁ ଭିତରକୁ ପଶି ଆସିଥିଲା। ଆଉ ସେହି ସମୟରେ ଗାଁର ବୁଲା କୁକୁରମାନେ ହରିଣଟିକୁ ଗୋଡ଼ାଇଥିଲେ। ହରିଣଟି ଜୀବନ ବଞ୍ଚାଇବାକୁ ଯାଇ ଏକ ପୋଖରୀକୁ ଡିଆଁ ମାରିଥିଲା। ସେହି ସମୟରେ ଗ୍ରାମବାସୀମାନେ ପହଞ୍ଚି ପୋଖରୀରୁ ହରିଣକୁ ଉଦ୍ଧାର କରିଥିଲେ। ପରେ ଖବର ପାଇ ବନ କର୍ମଚାରୀ ପହଞ୍ଚି ହରିଣକୁ ଉଦ୍ଧାର କରି ନେଇଯାଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସୁରକ୍ଷିତ ଅଛି ନା ବାହାର ରାଜ୍ୟକୁ ଚାଲିଯାଇଛି, ଏହାକୁ ନେଇ ପୁଣି ରାଜନୀତି ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି ହାଇକୋର୍ଟଙ୍କ ବଡ଼ ରାୟ। ରତ୍ନଭଣ୍ଡାର ଚାବି ହଜିବା ନେଇ ଜନସ୍ୱାର୍ଥ ମାମଲାରେ ରାୟ ଦେଇ ଉଚ୍ଚ ନ୍ୟାୟାଳୟ କହିଛନ୍ତି, ଦିନ ନ ଗଡ଼ାଇ ତତ୍ପରତା ଦେଖାନ୍ତୁ ସରକାର। ଆସନ୍ତା 3 ମାସ ଭିତରେ ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାର ଗଣତି ମଣତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦଲାଲ କବ୍ଜାରେ ଚାଷୀଙ୍କ ଧାନ। ଖବର ପାଇ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ମାଲକାନଗିରି ଯୋଗାଣ ବିଭାଗ ଏବଂ କାଲିମେଳା ଥାନା ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି।
ଧରିଲା 520 କ୍ୱିଣ୍ଟାଲ ଧାନ। ବଦଲିଠାରେ ଗୋଟିଏ ଟ୍ରକ୍ରେ ଦଲାଲ ଧାନ ଲୋଡ୍ କରୁଥିବା ବେଳେ ସେଠାରୁ 20 କ୍ୱିଣ୍ଟାଲ ଏବଂ ଗୋଦାମରୁ 20 କ୍ୱିଣ୍ଟାଲ ଧାନ ଜବତ କରିଥିଲା ଟିମ୍। ଏହାପରେ ବାକି ଧାନ ମାନ୍ୟମକୋଣ୍ଡା, ଗମ୍ଫାକୋଣ୍ଡା ଆଦି ଅଞ୍ଚଳରୁ ଜବତ କରାଯାଇଥିବାର ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଚାଷୀଙ୍କ ଧାନକୁ ଶାଗ ମାଛ ଦରରେ ଚୁକ୍ତି କରି ସୁଯୋଗ ଦେଖି ମଣ୍ଡିରେ ଚାଷୀଙ୍କ ନାଁରେ ଧାନ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ନେଇଛି ଏଭଳି ଏକ ବଡ଼ ପଦକ୍ଷେପ। ଗୋଟିଏ ପଟକୁ ଢଳି ପଡ଼ିଥିଲା ମନ୍ଦିର। ଆଧୁନିକ ଜ୍ଞାନକୌଶଳରେ ମନ୍ଦିରକୁ ପୁଣି ସିଧା କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜରା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁର ନିର୍ମାଣାଧୀନ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର 2019 ମସିହାରେ ଦବିଯିବା ସହିତ ଗୋଟିଏ ପଟକୁ ଢଳି ପଡ଼ିଥିଲା। ଦୀର୍ଘ 7 ବର୍ଷ ହେବ ମନ୍ଦିରଟି ଏଭଳି ଅବସ୍ଥାରେ ରହିବା ପରେ ଏହାକୁ ପୁଣି ଥରେ ସିଧା କରିବା ପାଇଁ ଗାଁ ଲୋକମାନେ ପ୍ରୟାସ ଆରମ୍ଭ କରିଛନ୍ତି। ବିହାରର ଏକ ସଂସ୍ଥା ସହିତ ଯୋଗାଯୋଗ କରାଯିବା ପରେ ସଂସ୍ଥାର କର୍ମଚାରୀମାନେ ପହଞ୍ଚି କାମ ଆରମ୍ଭ କରିଛନ୍ତି। ଦବି ଯାଇଥିବା ମନ୍ଦିରର ନିଅଁକୁ ଖୋଳି ପ୍ରାୟ 50ରୁ ଅଧିକ ଜ୍ୟାକ୍ ଲଗାଇ ଭୂଇଁରୁ ଉପରକୁ ଉଠାଇ ସିଧା କରୁଛନ୍ତି। ଏହି କାମ ପ୍ରାୟ ମାସେ ଧରି ଚାଲିବ। ଭୁବନେଶ୍ୱର ଉପକଣ୍ଠ ସିପାଠାରେ କିନ୍ନରକୁ ହତ୍ୟା ଘଟଣା ଅଭିଯୁକ୍ତ କୃଷ୍ଣା କାଣ୍ଡିକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୁରୀ ପୋଲିସ। ସାଇଣ୍ଟିଫିକ୍ ଟିମ୍ର 4 ଜଣିଆ ଦଳ ଏନକାଉଣ୍ଟର ସ୍ଥାନରେ ଛାନଭିନ୍ କରିଛି। ଘଟଣାସ୍ଥଳରୁ ଏକ ନୀଳ ରଙ୍ଗର ପଲସର, ପିସ୍ତଲ, ଜୀବନ୍ତ ଗୁଳି, 2ଟି ଗୁଳି ଖୋକା ଏବଂ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହା ଏକ ବ୍ଲାଇଣ୍ଡ କେସ୍ ଥିଲା। ଅଭିଯୁକ୍ତ କିଏ ଜାଣିବା ପାଇଁ ପ୍ରଥମରୁ ପୋଲିସ ପାଖରେ କୌଣସି ଉପାୟ ନଥିଲା। ସବୁ ପ୍ରମାଣ ଏକାଠି କରି ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା କରାଯାଇଥିଲା ବୋଲି କହିଛନ୍ତି ପୁରୀ ଜିଲ୍ଲାର ଅତିରିକ୍ତ ଏସ୍ପି। ପୁଣି ଜବତ ହେଲା ବିପୁଳ ପରିମାଣର ବେଆଇନ ମଦ। ଚଢ଼ାଉ ବେଳେ ଖସିଗଲେ ଘର ମାଲିକ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗା ଥାନା କଇଁଫୁଲିଆ ଗାଁରେ। ମାଣତ୍ରୀ ଜାଗର ମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ବିପୁଳ ପରିମାଣର ନକଲି ବିଦେଶୀ ମଦ ବାହାର ଜିଲ୍ଲାରୁ ଆମଦାନୀ କରି କଇଁଫୁଲିଆ ଗାଁରେ ଗଚ୍ଛିତ କରି ରଖାଯାଇଥିଲା। ଏ ବାବଦରେ ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ଖୁଣ୍ଟା ଏବଂ ଉଦଳା ଅବକାରୀ ଟିମ୍ ସମେତ ସଶସ୍ତ୍ର ପୋଲିସ ଫୋର୍ସ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ରଖାଯାଇଥିବା ଏହି ବିପୁଳ ନକଲି ବିଦେଶୀ ମଦ ଏବଂ ଚୋରା ଦେଶୀ ମଦ ଜବତ କରାଯାଇଥିଲା। ନକଲି ବିଦେଶୀ ମଦର ପରିମାଣ ପ୍ରାୟ 16 ଲିଟର ଥିବାବେଳେ ଚୋରା ଦେଶୀ ମଦର ପରିମାଣ 262 ଲିଟର ରହିଛି। ସେପଟେ ଫେରାର ଘର ମାଲିକଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ଅବକାରୀ ଟିମ୍। ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଦେଢ଼ ଦିନ ଧରି ନଜରବନ୍ଦୀ। ନିଜକୁ ପୋଲିସର ପରିଚୟ ଦେଇ କଥା ହେଲେ ସାଇବର ଠକ। ଦମ୍ପତିଙ୍କ ସହିତ ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଇଲେ। ଏପରିକି କାଶ୍ମୀରରେ ଆତଙ୍କବାଦୀମାନେ ତାଙ୍କ ଆଧାର କାର୍ଡ ବ୍ୟବହାର କରିଛନ୍ତି। ଆଧାର କାର୍ଡ ବ୍ୟବହାର ଯୋଗୁଁ ତାଙ୍କୁ 6 ଲକ୍ଷର କମିଶନ ମିଳିଛି। ଏପରିକି ମନି ଲଣ୍ଡରିଂ କେସ୍ରେ କୁଆଡ଼େ ସେମାନଙ୍କର ସମ୍ପୃକ୍ତି ଅଛି। 1 କୋଟି ଟଙ୍କା ଦେଲେ କେସ୍ରୁ ମୁକ୍ତି ମିଳିବ ବୋଲି କହି ଦମ୍ପତିଙ୍କୁ ଧମକାଇଥିଲେ ଠକ। ଠକେର ଶିକାର ପୁରୁଷ ଜଣକ ନାଲକୋର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ହୋଇଥିବା ବେଳେ ମହିଳା ଜଣକ ଅବସରପ୍ରାପ୍ତ ଅଧ୍ୟାପିକା। ଭୟରେ ପ୍ରାୟ 35 ଘଣ୍ଟା ଧରି ଠକଙ୍କ କଥାରେ ଘରେ ନଜରବନ୍ଦୀ ହୋଇ ରହିଥିଲେ ଦୁଇ ଜଣ। ତେବେ ଠକଙ୍କୁ ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଠକର ଆକାଉଣ୍ଟଟି ଅଚଳ ବୋଲି ଜାଣିବାକୁ ପାଇଥିଲେ। ଏ ସମ୍ପର୍କରେ ଅଧିକ ଖୋଲତାଡ଼ ହେବା ପରେ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ବ୍ୟାଙ୍କ ସହାୟତାରେ ସାଇବର ଥାନାକୁ ଜଣାଇବା ପରେ ଏକ ବଡ଼ ଧରଣର ଠକେଇରୁ ବର୍ତ୍ତି ଯାଇଛନ୍ତି ଦମ୍ପତି।
ଯେତେବେଳେ ସେ ଟଙ୍କା ଆମଠୁ ନେବାକୁ ଚାହିଁଲା ଏବଂ ଆମେ ସବୁ ତାଙ୍କ ଟଙ୍କା ଦେଇ ସାରିଥିଲୁ, ବ୍ୟାଙ୍କକୁ ଗଲୁ ଯେତେବେଳେ ଦେବା ପାଇଁ ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ତାଙ୍କ ଆକାଉଣ୍ଟକୁ, ସେତେବେଳେ ବ୍ୟାଙ୍କ ଏମ୍ପ୍ଲୟି କହିଲା ଯେ ମ୍ୟାଡ଼ାମ୍, ଆଉ ଏ ଆକାଉଣ୍ଟ ତ ଇନ୍ଆକ୍ଟିଭ୍ ଅଛି। ଯେତେବେଳେ ଇନ୍ଆକ୍ଟିଭ୍ ଅଛି କହିଲା, ସେ ତ ଭିଡ଼ିଓ କଲ୍ରେ ଅଛନ୍ତି ନା, ହେଲା, ସେ ସେଠୁ କହିଲା, ମ୍ୟାଡ଼ାମ୍ ବାହାରି ଆସନ୍ତୁ ସେଠୁ, ସେ ବ୍ୟାଙ୍କରୁ ବାହାରି ଆସନ୍ତୁ, that chapter over. Again ସେ ଆସିଲା ଆମର ଆଉ ଗୋଟେ ଆକାଉଣ୍ଟକୁ, ଆଉ ଗୋଟେ ଆକାଉଣ୍ଟରୁ କେମିତି ପଇସା ନେବ ବୋଲି। ଯେତେବେଳେ ଆଉ ଗୋଟେ ଆକାଉଣ୍ଟରୁ କେମିତି ପଇସା ନେବ ବୋଲି ଆସିଲା, ସେତେବେଳେ ଆମେ ସବୁ କରିବାକୁ ଯାଇଥିଲୁ, ହେଲା, କାରଣ ଆମେ ଚାହୁଁଛୁ ଯେ ଆମେ କିଛି କରିନୁ ବୋଲି ଦେଖ।
କରିନୁ, ଆପଣ କେମିତି କେତେ ଟଙ୍କା ମ୍ୟାଡାମ ଡିମାଣ୍ଡ କରିଥିଲେ ସେମାନେ?
ହଁ। ଡିମାଣ୍ଡ ନୁହଁ ଏଇଟା। ଡିମାଣ୍ଡ ବୋଲି କିଛି ୱାର୍ଡ ନାହିଁ।
ଡିମାଣ୍ଡ କିଛି କଥା।
ସେ କେମିତି ଆମ ବ୍ୟାଙ୍କରୁ ଟଙ୍କାଟା ହଡ଼ପ କରିବେ।
ସିଏ କହିଲା ସେ ଯାଇଥାନ୍ତା, ଯଦି ଯାଇଥାନ୍ତା।
ଆପଣ କେତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିବେ ଯାଇଥାନ୍ତା?
ଗୋଟେ 21 lakhs, 21 lakhs ଗୋଟେ ଟଙ୍କା ଯେଉଁଟା ଯାଇଥିଲୁ କରିବା ପାଇଁ, ଆଉ ହେଇପାରିଲାନି, ଯେଉଁଟା ଇନ୍ଆକ୍ଟିଭ୍। ଦେନ୍ ତାପରେ ଆମର 7 ଟୁ 80 ଷ୍ଟେଟ୍ ବ୍ୟାଙ୍କର 21 ଲାକ୍ସ ଯାଇପାରିଲାନି।
lakhs ଯାଇପାରିଲାନି।
ବାକି ଯେଉଁ ଆମ ଇଣ୍ଡିଆନ୍ ବ୍ୟାଙ୍କରେ ଯାହା 70ରୁ 80 ଲାକ୍ସ କ'ଣ ଥିଲା, ସେଇଟାକୁ ନେବା ପାଇଁ ସେ ସବୁର ଏଫ୍ଡିର ଫଟୋ ସବୁ ନେଇଯାଇଛନ୍ତି।
ନୟାପଲ୍ଲୀ ଗଡ଼ସାହିରେ ଲୁଟ୍ ଘଟଣାରେ ଗିରଫ ହେଲା ମାଷ୍ଟର ମାଇଣ୍ଡ। ଗିରଫ ଅଭିଯୁକ୍ତ ନୟାପଲ୍ଲୀ ବେହେରା ସାହିର ଅଶୋକ କୁମାର ବେହେରା। ତା ନିକଟରୁ ଲୁଟ୍ ହୋଇଥିବା ସୁନା କାନଫୁଲ ସହିତ ଗୋଟିଏ ସ୍କୁଟର, ଲୁଟ୍ ପାଇଁ ବ୍ୟବହୃତ ଏକ ଖେଳଣା ବନ୍ଧୁକ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି। ଘଟଣା ଦିନ ସକାଳେ ନୟାପଲ୍ଲୀ ଗଡ଼ସାହିର ଇନ୍ଦୁମତୀ ବଳବନ୍ତରାୟ ଫୁଲ ତୋଳୁଥିବା ବେଳେ ଏକ ବନ୍ଧୁକ ଧରି ଅଶୋକ ତାଙ୍କୁ ଭୟଭୀତ କରିବା ସହିତ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଥିଲା। ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ପରେ ଲୁଟେରାକୁ କାବୁ କରିଛି ପୋଲିସ। ବୌଦ୍ଧ ଆଦର୍ଶ ଥାନା ଅଞ୍ଚଳରେ ସଶସ୍ତ୍ର ଡକାୟତି ହୋଇଛି। ଲଗାତାର ଭାବରେ ଦ୍ୱିତୀୟ ଦିନରେ ଡକାୟତି କରିଛନ୍ତି ଦୁର୍ବୃତ୍ତ। ଚମ୍ପାପୁର ଗାଁର ସୀତାରାମ ମେହେରଙ୍କ ଘରେ ଡକାୟତି। ଚାରିଜଣ ମୁଖାପିନ୍ଧା ଡକାୟତ ଘରେ ପଶି ପରିବାର ଲୋକଙ୍କୁ ପିସ୍ତଲ ଏବଂ ଛୁରୀ ଦେଖାଇ ସୁନା ଏବଂ ନଗଦ ଟଙ୍କା ଲୁଟି ନେଇଥିଲେ। 60 ଗ୍ରାମ ସୁନା ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତରେ 4 ମନ୍ଦିରରୁ ଚୋରି ହୋଇଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ 9 ତାରିଖ ରାତିରେ ନାଗପୁର ଅଧିଷ୍ଠାତ୍ରୀ ଦେବୀ ମା ଅଡ଼ଗେଇଙ୍କ ମନ୍ଦିରରୁ ଚୋରିର ଗୋଟିଏ ଦିନ ନ ପୂରୁଣୁ ସେହି ପଞ୍ଚାୟତର 4ଟି ମନ୍ଦିରରୁ ଚୋରିକୁ ନେଇ ପୋଲିସର ଚିନ୍ତା ଏବେ ବଢ଼ିଯାଇଛି। ଗତକାଲି ନାଗପୁରର ମା ନାରାୟଣୀ, ନେତପୁରର ମା ଗେଲବାଇ, ପଦ୍ମପଡ଼ାର ହରିସହଦେବ ଏବଂ ମହାବୀର ସେବାଶ୍ରମରୁ ଚୋରି ହୋଇଥିଲା। ତେବେ ଏସବୁ ସ୍ଥାନରେ ସମାନ ଢଙ୍ଗରେ ଚୋରି ହୋଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସମେତ ମନ୍ଦିରର ପୂଜା ସାମଗ୍ରୀ ଚୋରି କରିନେଇଛନ୍ତି। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ପକ୍ଷରୁ 25 ହେକ୍ଟର ଜଙ୍ଗଲ ଜମିରେ 12,000 ଗଛ ଲଗାଇ ନୂତନ ବନୀକରଣ କରାଯିବା ସହିତ ସୁରକ୍ଷା ଦିଆଯାଉଛି। ଜଙ୍ଗଲରେ 25 ପ୍ରକାରର ଗଛ ରୋପଣ କରାଯାଇ କିଭଳି ଭାବରେ ବଢ଼ିବ ତାର ଯତ୍ନ ମଧ୍ୟ ନିଆଯାଉଛି। ମୋହନା ସହର ବଢ଼ିବା ସହିତ ଆଖପାଖ ଅଞ୍ଚଳରେ ଥିବା ଜଙ୍ଗଲ ସଫା ହେବାରେ ଲାଗିଛି।
ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ପକ୍ଷରୁ 25 ହେକ୍ଟର ଜାଗାରେ 12,000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ନୂତନ ବନୀକରଣ କରାଯାଇଛି, ଯାହାକୁ ନେଇକି ଗଜପତି ଜିଲ୍ଲା ଯେଉଁ ମୋହନା ବନାଞ୍ଚଳ ଅଧିକାରୀ ଏହି ଜଙ୍ଗଲରେ ଉପସ୍ଥିତ ରହିଛନ୍ତି ଏବଂ ଏହି ଜଙ୍ଗଲରେ ଉପସ୍ଥିତ ରହି ତଦାରଖ କରୁଛନ୍ତି କିଭଳି ଭାବେ ସୁରକ୍ଷିତ ରହିଛି ଜଙ୍ଗଲ। ଏବଂ ତା ସହିତ ଆମେ ଯଦି କହିବା, ବନ ସୁରକ୍ଷା ସମିତିର ଯେଉଁ କର୍ମଚାରୀମାନେ ଅଛନ୍ତି, ଅହରହ ଏଠାରେ ପରିଶ୍ରମ କରୁଛନ୍ତି କିଭଳି ଭାବେ ଏହି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ। ତ ଆମେ ସିଧାସଳଖ ଆଲୋଚନା କରିବା ମୋହନା ବନାଞ୍ଚଳ ଅଧିକାରୀଙ୍କ ସହିତ। ସାର୍, କ'ଣ କହିବେ, କିଭଳି ଭାବେ ଜଙ୍ଗଲ ସୁରକ୍ଷା ଚାଲିଛି ଏବଂ ଯେଉଁ ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଗ୍ରୀଷ୍ମକୁ ଇଏ କରି ନିଆଁ ଦାଉରୁ କିଭଳି ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ?
ମୁଁ ଆସିଥିଲି ଏଠାରେ ବର୍ତ୍ତମାନ ଫାୟାର ଲାଇନ୍ କାର୍ଯ୍ୟ ଚାଲିଛି ପ୍ଲାଣ୍ଟେସନରେ। ନିଆଁ ଦାଉରୁ ରକ୍ଷା କରିବା ପାଇଁ ଟୋଟାଲ ପ୍ଲାଣ୍ଟେସନକୁ ପ୍ରଥମ ବର୍ଷର ପ୍ଲାଣ୍ଟେସନ ଏଇଟା କାମ୍ପା ଫଣ୍ଡରୁ 12,500 ଗଛ 25 ହେକ୍ଟର ଏରିଆରେ ଆମର ଲଗା ହେଇଛି। ତାର ସୁରକ୍ଷା କରିବା ପାଇଁ ଆମେ ନିଆଁ ଦାଉରୁ ସୁରକ୍ଷା କରିବା ପାଇଁ ପ୍ରଥମେ ଫାୟାର ଲାଇନ୍ ବର୍ତ୍ତମାନ କରାଯାଉଛି। ଆଉ ପ୍ରଥମ ବର୍ଷର ପ୍ରାୟ ଯେତିକି କାର୍ଯ୍ୟ ଥିଲା ତାର ସବୁ ସରିଯାଇଛି ଏବଂ ଏହାକୁ 4 ବର୍ଷ ଏମିତି ମେଣ୍ଟେନ୍ କରାଯିବ।
ସାର୍, କେତେ ଗଛ ଲଗାଯାଇଛି ଏବଂ ଜଙ୍ଗଲ କେତେ ହେକ୍ଟରରେ ରହିଛି ଏବଂ କେଉଁ ଯେଉଁ ପରିମାଣ ରହିଛି ଜଙ୍ଗଲ ସାର୍ କେମିତି?
ଆମର ଇଏ ତ ଗଜପତି ଜିଲ୍ଲା ପ୍ରାୟତଃ ଶାଳ ଅଞ୍ଚଳ, ଶାଳ ଜଙ୍ଗଲ ଥିବା ଅଞ୍ଚଳ। ତେଣୁ ଏଇଠି ମଧ୍ୟ ଭରପୁର ଶାଳ ଆମେ ଚାରିପଟେ ବର୍ତ୍ତମାନ ଦେଖିପାରୁଛେ। ଏଇ ଶାଳ ଗଛର ସୁରକ୍ଷା, ତାକୁ ଛୋଟ ଗଛ ବେଳରୁ କାଟି ଦେଉଛନ୍ତି, କାହିଁକିନା ମୋହନାର ସହରାଞ୍ଚଳ ବଢ଼ି ବଢ଼ି ଯାଉଛି। ତେଣୁ ବର୍ତ୍ତମାନ ଆମର ଇଏ ଗୋଟେ ମୂଳ କାରଣ ହେଇଯାଇଛି ବର୍ତ୍ତମାନ ଅକ୍ସିଜେନ୍ ହୃତ୍ପିଣ୍ଡ ହିସାବରେ। ତେଣୁ ଆକୁ ଆମେ ବଞ୍ଚେଇକି ରଖିବା ଗୋଟେ ଆବଶ୍ୟକତା ପଡ଼ିଛି। ତେଣୁକରି ଏଇ ଯେଉଁ କ୍ରମରେ ଆମକୁ ବର୍ତ୍ତମାନ 25 ହେକ୍ଟର ଯେଉଁ ପ୍ଲାଣ୍ଟେସନ୍ କରାହେଇଛି, ଏଇ କ୍ରମରେ ଆମେ ଭାବୁଛୁ ଆଗାମୀ 3-4 ବର୍ଷ ଭିତରେ ଏଇ ଯେଉଁ 200 ହେକ୍ଟରର ଟୋଟାଲ ପିଆର୍ଏଫ୍ଟାକୁ ଆମେ ସୁରକ୍ଷିତ ରଖିପାରିବୁ। ଏବଂ ଯେହେତୁ ୱାଚର ଜଣେ ଅହରହ ଏଠାରେ ଜଗାରଖା କରୁଛି ସରକାରୀ ଅନୁଦାନରେ, ତେଣୁ କାମ୍ପା ଫଣ୍ଡ ମାଧ୍ୟମରେ କରାଯାଇଥିବା ଏ ଜଙ୍ଗଲ ଯେଉଁ ଏ ଅଞ୍ଚଳରେ ନଥିବା ବିଭିନ୍ନ ପ୍ରକାର ଗଛ ଏଠାରେ ଆଣିକି ପାଖାପାଖି 25 ପ୍ରକାରର ଗଛ ଲାଗିଛି, ମୂଲ୍ୟବାନ ଗଛ, ସେଗୁଡ଼ିକ ସୁରକ୍ଷିତ ହୋଇପାରିବ ଏବଂ ଆମେ ତାକୁ ରକ୍ଷଣାବେକ୍ଷଣ ଦେବୁ।
ସାର୍, ଆଉ ଗୋଟେ କଥା କହିବା ଯେ ଜଙ୍ଗଲକୁ ସୁରକ୍ଷା ଦେବା ସହିତ ଯେଉଁ ବାହାରୁ କିଛି ଅସାଧୁ ବ୍ୟକ୍ତିମାନେ ଜଙ୍ଗଲ ଭିତରେ ପ୍ରବେଶ କରନ୍ତି ଏବଂ ନିଆଁ ମଧ୍ୟ ଅନେକ ସମୟରେ ଲଗାଇବାର ନଜିର ରହିଛି, ତାକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଅସାଧୁ ବ୍ୟକ୍ତିମାନେ ସାଧାରଣତଃ ଏଠିକି ଆସୁଛନ୍ତି। ଏଇଟା ଗୋଟେ ନିଛାଟିଆ ବା ନିର୍ଜନ ସ୍ଥାନ ହେଇଯାଉଛି। ତେଣୁକରି ସନ୍ଧ୍ୟା ସମୟରେ ପ୍ରାୟତଃ ଏଠାରେ ସିଗାରେଟ୍, ମଦ୍ୟପାନ ଇତ୍ୟାଦି କରିବା ପାଇଁ ଏଠାରେ ଚାଲି ଆସୁଛନ୍ତି। ତେଣୁକରି ଏଠାରେ ଜଣେ ୱାଚର ଯେହେତୁ ରହୁଛି ଏବଂ ଫରେଷ୍ଟ ଗାର୍ଡ଼ ପ୍ରାୟତଃ ଅହରହ ଏଠାରେ ପଇଁତରା କରୁଛନ୍ତି ଏବଂ ଫରେଷ୍ଟର ମଧ୍ୟ ଆସୁଛନ୍ତି, ତେଣୁକରି ସେମାନଙ୍କର ଭୟ ହେଉଛି ଏବଂ ଏହାଦ୍ୱାରା ଏହା ସଂଖ୍ୟା ବି କମିଯାଇଛି।
ତ ନିଶ୍ଚିତ ଭାବରେ ଯଦି କହିବା, ମୋହନା ବନାଞ୍ଚଳ ପକ୍ଷରୁ ଯେଉଁ ଜାରି ରହିଛି ଅକ୍ସିଜେନ୍ ପୂର୍ଣ୍ଣ ଯାହାକି ସହର ମୋହନା ସହରକୁ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି ମୋହନା ବନାଞ୍ଚଳ ପକ୍ଷରୁ, ତ ତାକୁ ନେଇକି ସୁରକ୍ଷା ମଧ୍ୟ ଜଙ୍ଗଲକୁ ଦିଆଯାଉଛି। ଅନେକ ସମୟରେ ଯେଉଁ ଅସାଧୁ ବ୍ୟକ୍ତିମାନେ ମଦ୍ୟପାନ କରି ଜଙ୍ଗଲ ଭିତରେ ପ୍ରବେଶ କରନ୍ତି, ନିଆଁ ଲଗାଇ ଦିଅନ୍ତି, ତାହାକୁ ମଧ୍ୟ ବନ ସୁରକ୍ଷା ସମିତି ପକ୍ଷରୁ ଯେଉଁ କର୍ମଚାରୀମାନେ ଏଠି ନିୟୋଜିତ ରହିଛନ୍ତି। ତ କହିବାକୁ ଗଲେ ବନ ସୁରକ୍ଷା ସମିତି ଚଳିତ ବର୍ଷ ଜଙ୍ଗଲକୁ ପୁରା ଜଗି ରହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ସମୟ ସରିଆସିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।